ମୁଁ ପାଠ ପଢ଼ିକି ଭଲ ମଣିଷଟେ ହେଇ ମୁଁ ଡକ୍ଟର ହେବି। ମୋ ଗାଁ ଲୋକକୁ ମୁଁ ହିଁ ଦେଖିବି, କେଉଁଠିକି ଯିବାକୁ ଦେବି ନା। ଏତେ ଦୂର ତାଙ୍କେ ଯାଉଛନ୍ତି ଏତେ କଷ୍ଟ ପଡ଼ିକି ବେମାରରେ, ଅଚାନକ କେତେବେଳେ ତାଙ୍କର ମର୍ଡ଼ର ମାନେ ମରି ବି ପାରନ୍ତି ଏତେ ଦୂର ଗଲେ। ତ ସେତେ ଦୂର ଯିବା ଆଗରୁ ମୁଁ ଭାବୁଛି ଯେ ଏଇଠି ଗାଁରେ ଏମିତି ଡକ୍ଟର ହେଇକି, ସାନ ବି ହଉ ସେ ଡକ୍ଟରଖାନା ବି ଅଛି, କିନ୍ତୁ ମୋ ଗାଁ ଲୋକକୁ ମୁଁ ହିଁ ଦେଖିବି। ମୋ ନାମ ପୂଜା। ମୋତେ 10 ବର୍ଷ ଚାଲୁଛି ଆଉ ପଞ୍ଚମ ଶ୍ରେଣୀ ପଢ଼ୁଛି।
କ'ଣ ହେଇଛି ମା, ତମ ବାବା ମା, ତମ ପରିବାର ସବୁ କୁଆଡ଼େ ଯାଇଛନ୍ତି?
ମୁଁ ବହୁତ ଛୋଟ ଥିଲି, ବହୁତ ବୋଲେ ବହୁତ ଛୋଟ ଥିଲି। ବସୁଥିଲି ପ୍ରଥମ ଥର ବେଳେ, ଧୀରେ ଧୀରେ ବସିବାକୁ ଲାଗୁଥିଲି, ସେତେବେଳେ ବାପା ଦୁନିଆ ଛାଡ଼ି ପଳେଇଲେ। ମା ବି ଆଉ କାହାକୁ ଧରି ପଳେଇଲେ। ସେଇଦିନଠୁ ମଉସା ମାଉସୀ ପାଖରେ ଆଣିକି ପାଳି ପୋଷି ବହୁତ ବଡ଼ କରିଛନ୍ତି।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ଆସୁଥିବା ଟି ଗୋବିନ୍ଦପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସେହି ଗ୍ରାମର ଗୋଟିଏ ପରିବାର କହିଲେ ଜଣେ ମାତ୍ର କୁନି ଝିଅ ପୂଜା। ତାଙ୍କ ବାପା ମଲା ପରେ ତାଙ୍କ ମା ଅନ୍ୟ ଏକ ପୁରୁଷ ସହିତ ପଳେଇଥିଲେ, ଆଉ ତାଙ୍କ ବଡ଼ ଭଉଣୀ ବି ପ୍ରେମ ବିବାହ କରି ପଳେଇଥିଲେ। ସେହି ପରିବାରର ସଦସ୍ୟ କହିଲେ ଏକମାତ୍ର ପୂଜା। ସେ ଏବେ ତାଙ୍କ ମାଉସୀ ଘରେ ରହୁଛନ୍ତି। ରହିବା ପାଇଁ ଘର ବି ନାହିଁ କି ଚଳିବା ପାଇଁ ସାମର୍ଥ୍ୟ ବି ନାହିଁ। ଏମିତି ଅବସ୍ଥାରେ ରହୁଛନ୍ତି ପୂଜା। ତାଙ୍କର ସାହାରା କହିଲେ ମଉସା ଓ ମାଉସୀ ଏବଂ ତାଙ୍କର ପିଲାମାନେ। ସେ ଏବେ ଭାରି ଏକା। ପୂଜା ପ୍ରଥମେ ତାଙ୍କ ମାମୁଁ ଘରେ ରହୁଥିଲେ। ତାଙ୍କ ମାମୁଁଙ୍କ ମୃତ୍ୟୁ ହେବା ପରେ ସେ ଏବେ ଆସିଯାଇଛନ୍ତି ମଉସା ଓ ମାଉସୀ ଘରକୁ। ସେ ସବୁବେଳେ ମନ ମାରିକି ବସନ୍ତି। ସେ ସବୁବେଳେ ନିଜକୁ ଏକା ଭାବନ୍ତି। ପୂଜାଙ୍କ ବୟସ ପ୍ରାୟ 9 ବର୍ଷ। ପୂଜା ତାଙ୍କ ମାମୁଁଙ୍କ ଘରୁ ଆସିଲା ପରେ ତାଙ୍କ ଗ୍ରାମରେ ବିଦ୍ୟାଳୟରେ ସେ ନାମ ଲେଖାଇଛନ୍ତି। ଏବେ ସେ ଖୋଜୁଛନ୍ତି ସାହାରା। ତାଙ୍କର ସ୍ୱପ୍ନ ହେଲା ସେ ବଡ଼ ହେଲେ ଜଣେ ଡାକ୍ତର ହେବେ ଆଉ ଗାଁ ଲୋକଙ୍କର ସେବା କରିବେ। ହେଲେ ବେସାହାରା ହୋଇଯାଇଥିବା ପୂଜାକୁ ସାହାରା ହେବ କିଏ, ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲାରୁ ଜି ସନ୍ତୋଷ ରେଡ୍ଡୀଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଆପଣ ରହୁଛନ୍ତି କେଉଁଠି?
ମାଉସୀ ମଉସାଙ୍କ ପାଖରେ।
ମାଉସୀ ମଉସା କିଏ କିଏ ଅଛନ୍ତି? ତାଙ୍କ ଛୋଟ ପିଲା କିଏ ଅଛନ୍ତି?
ହଁ, ତିନି ଭାଇ ଭଉଣୀ, 2ଟା ଭାଇ ଗୋଟେ ଭଉଣୀ।
ଆଚ୍ଛା, ମାଉସୀ ତମକୁ ଭଲ ମାନେ ଠିକ୍ସେ ଦେଖୁଛନ୍ତି ନା ଦେଖୁନାହାନ୍ତି?
ଦେଖୁଛନ୍ତି, ବହୁତ ଖୁସି ରହୁଛନ୍ତି।
ଆଚ୍ଛା, ତାଙ୍କ ନିଜ ପିଲା ଭଳିଆ ଆପଣ ତମକୁ ଦେଖୁଛନ୍ତି?
ହଁ।
ଆଚ୍ଛା, ମୋ ବାପା, ତମ ବାପା ମା ମରିଗଲା ପରେ ଆପଣ ଏବେ ମାଉସୀ ଘରେ ଅଛନ୍ତି, ହେଲେ ଆପଣ ଆଗକୁ ଆଉ କ'ଣ ଭାବୁଛନ୍ତି ଯେ କ'ଣ କରିପାରିବେ? କେତେ ପାଠ ପଢ଼ିଲା ପରେ ଆପଣ କ'ଣ ଚେଷ୍ଟା ଅଛି କ'ଣ କରିବା ପାଇଁ?
ମୁଁ ପାଠ ପଢ଼ିକି ଭଲ ମଣିଷଟେ ହେଇ ମୁଁ ଡକ୍ଟର ହେବି। ମୋ ଗାଁ ଲୋକକୁ ମୁଁ ହିଁ ଦେଖିବି, କେଉଁଠିକି ଯିବାକୁ ଦେବି ନା। ଏତେ ଦୂର ତାଙ୍କେ ଯାଉଛନ୍ତି ଏତେ କଷ୍ଟ ପଡ଼ିକି ବେମାରରେ, ଅଚାନକ କେତେବେଳେ ତାଙ୍କର ମର୍ଡ଼ର ମାନେ ମରି ବି ପାରନ୍ତି ଏତେ ଦୂର ଗଲେ। ତ ସେତେ ଦୂର ଯିବା ଆଗରୁ ମୁଁ ଭାବୁଛି ଯେ ଏଇଠି ଗାଁରେ ଏମିତି ଡକ୍ଟର ହେଇକି, ସାନ ବି ହଉ ସେ ଡକ୍ଟରଖାନା ବି ଅଛି, କିନ୍ତୁ ମୋ ଗାଁ ଲୋକକୁ ମୁଁ ହିଁ ଦେଖିବି।
ଆପଣଙ୍କର ଖାଇବା ପିଇବା ସବୁ ଏବେ କେମିତି?
ସବୁ ଠିକ୍ ଅଛି।
ତ କିଏ ଦେଉଛନ୍ତି ଖାଇବା ପିଇବା ସବୁ?
ମଉସା ମାଉସୀ।
ଆଉ ଗାଁ ଲୋକ, ପଞ୍ଚାୟତ ତରଫରୁ କିଛି ହେଲ୍ପ?
ଗାଁ ଲୋକ ସମସ୍ତେ ସ୍ନେହ କରିଛନ୍ତି, ସମସ୍ତେ ଡାକୁଛନ୍ତି ଖାଇବା ପାଇଁ।
ତ ଆପଣଙ୍କ ଭଳିଆ ଯେଉଁ ବହୁତ ଲୋକ ଅନାଥ ପିଲାମାନେ ଅଛନ୍ତି, ସେମାନେ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ଏତିକି ଅନୁରୋଧ କରୁଛି ଯେ ସେମାନେ କିଛି ବି ଟେନସନ୍ ନ କରନ୍ତୁ, ମୋ ପରି ତାଙ୍କୁ ବି ସାହାଯ୍ୟ ମିଳୁ। ଆଉ ଯଦି ତାଙ୍କର ବାପା ମା' ନାହାନ୍ତି ହେଲେ ତାଙ୍କ ପାଇଁ ଭଗବାନ ଅଛନ୍ତି, ସାହାରା ଭରସା, ସେମାନଙ୍କୁ ଭଗବାନ ଦେଖିନେବ।